ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଦେଖୁଥିବେ ସୁନ୍ଦର ଦୃଶ୍ୟଟା ଦେଖୁଥିବେ। ଆମେ ଆସିନୁ ଗାଡ଼ିରେ, ଇଏ ଭାଇ ଜଣକ, ଆମେ ଦୁଇ ଜଣ ଆସିନୁ ଗାଡ଼ିରେ ଆଜି ବୁଲିବା ପାଇଁ। ଆଉ ମାତା ମଠ ଆପଣମାନଙ୍କୁ ଦେଖାଇ ଦେଉଛି, ସୁନ୍ଦର ପରିବେଶଟା ଆପଣମାନଙ୍କୁ ଦେଖାଇ ଦେଉଛି, ଭିଉଟା। ଆପଣ ଯଦି ପୁରୀରୁ ଆସୁଛନ୍ତି, ଏ ଜାଗା କେବେ ଆପଣ ମିସ୍ କରି ମାନେ ମିସ୍ କରୁଛନ୍ତି, ଦେଖୁନାହାନ୍ତି। ସୁନ୍ଦର ଜାଗା ଭିତରେ ଆପଣ ଦେଖନ୍ତୁ ମାତା ମଠ। ଆମେ ବର୍ତ୍ତମାନ ଗାଡ଼ିରୁ ବାହାରନୁ, ଗାଡ଼ିରୁ ଚାଲିନୁ ଏଇ ମାତା ମଠ ଦେଖିବା ପାଇଁ। ଆଉ ଦେଖିବା ମାତା ମଠଟା ଆଜି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ପରିବେଶ ଶୁଣିଥିଲି, କିନ୍ତୁ ଦେଖିବା ଆଉ କେମିତିଆ କ'ଣ ହେଇଛି ପରିବେଶଟା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭାଇନା ଜାଣିନାହାନ୍ତି, ଭାଇନା ହେଉଛନ୍ତି ବସନ୍ତ। ଆପଣ ଦେଖୁଛନ୍ତି YK channel ବସନ୍ତଙ୍କର। ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ଆଜ୍ଞା କରିବେ। ମୁଁ କାହାକୁ ଜବରଦସ୍ତ କରୁନି ସବସ୍କ୍ରାଇବ୍ ଲାଇକ୍ କରିବା ପାଇଁ। ଦେଖନ୍ତୁ, ଦେଖି ଚାଲନ୍ତୁ ଯିବା ମାତା ମଠକୁ। ଚାଲିନୁ ଏଇ ମାତା ମଠ। ଏଇ ଦେଖନ୍ତୁ ଆପଣମାନେ, ଏଇ ସୁନ୍ଦର ପରିବେଶ ଦେଖନ୍ତୁ, ମାନେ କାଜୁ ଗଛ, ଝାଉଁ ଗଛ ସବୁ ମଝିରେ ହେଇଛି। ଦେଖନ୍ତୁ ଦୁଇ ସାଇଡ଼୍ ଆପଣମାନେ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ସକାଳୁ ସକାଳୁ ଆଜି ପହଞ୍ଚିଗଲୁ ମାତା ମଠର। ସବୁ ବରା ଘୁଗୁନି ଦୋକାନୀ ସବୁ ଅଛି। ଦେଖନ୍ତୁ, ଏଠି ହେଉଛି ମାତା ମଠ। ଆସି ପହଞ୍ଚିଗଲୁ ମାତା ମଠ। ଏଇ ଦେଖିବା ଆଜି କ'ଣ କ'ଣ ମୂର୍ତ୍ତି ଅଛି। ବାହାରେ ତ ଭଲ ଦେଖାହେଉଛି ସବୁ। ଦେଖିବା ଭିତରୁ ଯିବା ଦେଖିବା। କିନ୍ତୁ ମୁଁ ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। ଆଜି ଦେଖିବା ମାତା ମଠର ଭଲ। ଏଇଟା ହେଉଛି ମାତା ମଠ ଗେଟ୍ଟା, ଗୌର ବିହାର ଆଶ୍ରମ ପୁରୀ। ମାତା ମଠ ଗୌର ବିହାର ପୁରୀ ଆଜ୍ଞା।
ଗାଡ଼ି ଉପରେ ଚପଲ ରଖ।
ପ୍ରଥମେ ଦେଖନ୍ତୁ ଆଜ୍ଞା, ପ୍ରଥମେ ଗଣପତି ବାବା ଏଠି ଅଛନ୍ତି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମାତା ମଠ। ଏଇ ଶ୍ରୀ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରକୃଷ୍ଣ ରାଧେ ଗୋବିନ୍ଦ। ଦେଖନ୍ତୁ, ପ୍ରଥମେ ଗଣପତି ବାବା, ଜୟ ଗଣପତି ବାବାଙ୍କର ପ୍ରଥମେ ମୂର୍ତ୍ତି ଅଛି ଏଣ୍ଟ୍ରାନ୍ସର, ଦେଖିପାରୁଥିବେ। ଲାଇନ୍ ଦେବା ପାଇଁ ପଡ଼ୁଛି, ପିଲାମାନେ ଖେଳଣା ପାଇଁ ମଧ୍ୟ ଅଛି।
না, দেখবো না।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଦେଖନ୍ତୁ ମୂର୍ତ୍ତି ଦେଖନ୍ତୁ ଆଜ୍ଞା, ଏଠି ଅଛି। ପ୍ରଥମେ ଆପଣ ଜଗନ୍ନାଥଙ୍କ ମୂର୍ତ୍ତି ଭିତରେ ଗଣେଶ ଦେଖିଲେ, ତାପରେ ଜଗନ୍ନାଥ ଦେଖିବେ। ଆପଣ ସୁନ୍ଦର ସୁନ୍ଦର ଦେଖନ୍ତୁ ଆଜ୍ଞା, ମୁଁ ଦୃଶ୍ୟ ଆପଣ ଦେଖାଇ ଦେଉଛି। ଜଗନ୍ନାଥଙ୍କ ମୂର୍ତ୍ତି ଆଜ୍ଞା ଆପଣ ଦେଖନ୍ତୁ ଆଜ୍ଞା। ପ୍ରଥମେ ଦେଖନ୍ତୁ ଆଜ୍ଞା, ଏଇ ସବୁ ଦେଖିଲେ ଆପଣ ଜଗନ୍ନାଥ ଦେଖିଲେ, ତାପରେ ଏଣ୍ଟ୍ରି କରିବା ପାଇଁ ଦେଖନ୍ତୁ ଆଜ୍ଞା। ତାପରେ ଏଣ୍ଟ୍ରି ରହୁଛି ଏଇଠି ଆଜ୍ଞା। ଦେଖନ୍ତୁ ବହୁତ ଜଗନ୍ନାଥ ବହୁତ ଜାଗା ଦେଖନ୍ତୁ ଆଜ୍ଞା, ଆପଣ ଦେଖେଇ ଦେଉଛି ଏଠି ଏତେ ସୁନ୍ଦର ଜାଗା ଦେଖନ୍ତୁ ଆଜ୍ଞା। ଏ ମାନେ ସୁନ୍ଦର ପରିବେଶ, ଏମିତିଆ ବି ଆପଣଙ୍କୁ କେବେ ଦେଖିନଥିବେ। ଦେଖନ୍ତୁ ଏଇ ମାନେ ମନ ଲୋଭ, ମାନେ ଲୋଭ। ଆପଣ ଆସିକି ଏ ଜାଗାକୁ ଯଦି ନ ଆସନ୍ତି ପୁରା ଟୋଟାଲ୍ ମିସ୍ କରିବେ। ଆପଣମାନେ ଦେଖନ୍ତୁ, ଯଦି କି ଭିଡ଼ିଓ ବନେଇବା ପାଇଁ ମାନେ ଗୋଟେ ସେକେଣ୍ଡ ବି କ୍ୟାମେରା କେହି ବନ୍ଦ କରିପାରିବେନି, ଏମିତିଆ ଜାଗା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏଇ ମାନେ ଜାଗାଟା ଦେଖନ୍ତୁ। ମୁଁ ଆହୁରି ଆପଣ ଦେଖନ୍ତୁ, ବୃନ୍ଦାବତୀ ଏଠି ଅଛି। ଦେଖନ୍ତୁ ଗୌଡ଼ ରାଜା ମହାଜନ ବସୁଛନ୍ତି। ଦେଖନ୍ତୁ ଆଜ୍ଞା, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଆପଣ ଦେଖେଇବି ଆଉ ଭିତରେ। ଆପଣମାନେ ଦେଖନ୍ତୁ, ଏଠି ରାଧାକୃଷ୍ଣଙ୍କର ବି ଅଛି ମୂର୍ତ୍ତି ବି ଅଛି। ଦେଖନ୍ତୁ ଆଜ୍ଞା, ମାନେ ଜାଲି ଫାଲି ଦିଆହେଇଛି, ତଥାପି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଏଇ ପାଖରେ ଆଜ୍ଞା, ଦେଖନ୍ତୁ, ବଢ଼ିଆ ଜାଗା ଆଜ୍ଞା, ମନୋରମ ଦୃଶ୍ୟ ଆଜ୍ଞା। ଦେଖନ୍ତୁ ଏଠି ପଞ୍ଚମା ହନୁମାନ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ଏଟାକୁ ଦେଖାଇବା ପାଇଁ ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି। ଯେଉଁ ପକ୍ଷୀ ବସନ୍ତି ଦେଖନ୍ତୁ ଏଇଆ। ଏଇଠି ଆଜ୍ଞା ଦେଖନ୍ତୁ, କୂଅ ପଡ଼ିଛି, ମାନେ ପୁରୁଣା କ'ଣ ନ ଦେଖିବେ, ଏମିତି ଜାଗା ଆପଣ କେହି ଦେଖିନଥିବେ କେହି। ଦେଖନ୍ତୁ କିଏ ଏ ରୂପ ଗୋସ୍ୱାମୀ, ଜଗନ୍ନାଥ ଗୋସ୍ୱାମୀ, ରଘୁବେନ୍ଦ୍ର ଗୋସ୍ୱାମୀ। ଦେଖନ୍ତୁ ଆଜ୍ଞା, ଆପଣ ଦେଖେଇ ଦେଉଛି, ଜାଣିପାରିବେ। ଜୀବ ଗୋସ୍ୱାମୀ ଦେଖନ୍ତୁ ଆଜ୍ଞା। ଭିଡ଼ିଓଟାକୁ ଟୋଟାଲ୍ ସ୍କିପ୍ କରିବେନି, କାହିଁକିନା ବହୁତ ଜିନିଷ ଆପଣ ଦେଖିବେ ଆ ଭିତରେ। ଏଠି ରାଧାକୃଷ୍ଣ ପଞ୍ଚସଖୀ ନୃତ୍ୟ ଆଜ୍ଞା ଦେଖନ୍ତୁ। ଏଠି ମୀନା ରେଳ ଗାଡ଼ି ମଧ୍ୟ ଅଛି, ରେଳ ଗାଡ଼ି ଆପଣ ବୁଲି ପାରିବେ। ଦେଖନ୍ତୁ ଆଜ୍ଞା। ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଜ୍ଞା ଦେଖାଉଛି, ପାଖକୁ ନେଇ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଡେଲି ଏଠି ବହୁତ ଲୋକ ଆସୁଛନ୍ତି ଆଜ୍ଞା, ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ତି। ଦେଖନ୍ତୁ, ମାନେ ସମସ୍ତେ, ମାନେ ଓଡ଼ିଶା ଲୋକ ତ କମ୍, ବାହାର ଲୋକ ବେଶୀ। ଦେଖନ୍ତୁ ଆଜ୍ଞା, କେତେ ବଡ଼ ମୂର୍ତ୍ତି ଆଜ୍ଞା ଦେଖନ୍ତୁ, ବୁଝ ଶ୍ରୀ ଚୈତନ୍ୟଙ୍କର ଦେଖନ୍ତୁ ଆଜ୍ଞା। ଆପଣଙ୍କୁ ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖକୁ ନେଇ ଆପଣ ନେଇ ହେଉଛି। ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ଅଛି ଦେଖନ୍ତୁ। ଦେଖନ୍ତୁ ନାରାୟଣଙ୍କର ମୂର୍ତ୍ତି ଆଜ୍ଞା ଦେଖନ୍ତୁ ଆଜ୍ଞା। ଦେବୀ ମହାଲକ୍ଷ୍ମୀ ଦେଖନ୍ତୁ। ଆପଣ ଜାଣିପାରୁଥିବେ ଶ୍ରୀକୃଷ୍ଣ ଏଠି ତାଙ୍କର ମଧ୍ୟ ଅଛି ଇଏ ମହାଲକ୍ଷ୍ମୀଙ୍କର ଦେଖନ୍ତୁ ଆଜ୍ଞା। ସୁନ୍ଦର ବଢ଼ିଆ ପରିବେଶ ଆପଣମାନଙ୍କୁ ଦେଖାଉଛି ମୁଁ। ଷଡ଼ଭୁଜ ଗୌରାଙ୍ଗ ଦେଖନ୍ତୁ ଆଜ୍ଞା। ଗୋଟେ ମିନିଟ୍ ଆପଣ ଏଠି ବନ୍ଦ କରିପାରିବେନି ମାନେ କ୍ୟାମେରା। ଲାଇଟ୍ ଫାଇଟ୍ ବନ୍ଦ ହେଲା, ମାନେ କାମ ଥିଲା। ଦେଖନ୍ତୁ ପରିବେଶ ବି ଦୃଶ୍ୟ ଦେଖୁଛନ୍ତି ଏମାନେ। ଏଟା ହେଉଛି ରବି ଦାସ ରଘୁନାଥ ଦାସ କ୍ୱାର୍ଟର, ମାନେ କୁଟୀର ଆଜ୍ଞା। ଏଠି ଗୋପାଳ ବଲ୍ଲଭ ଗୋସ୍ୱାମୀ କୁଟୀର ଆଜ୍ଞା ଦେଖନ୍ତୁ। ଏଠି ପାଖକୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଶୋଇଛନ୍ତି ଏଇଠି ଦେଖନ୍ତୁ, ତାଙ୍କ ସମାଧି ଏଇଠି। ଶ୍ରୀ ଚୈତନ୍ୟ ଦେବ ଏଇଠି ଆସିଲେ। ଇଏ ବି ଦେଖିଥିବେ, ମାନେ ଶିବ, ମାନେ ଶିବଙ୍କର ଇଏ ହେଉଛି ଇଏ ରୂପ ଆଜ୍ଞା ଦେଖନ୍ତୁ। ଆପଣମାନେ ଏସବୁ ଦେଖିପାରୁଥିବେ ସବୁ, ମାନେ ଗୋଟେ ମିନିଟ୍ ବି ଆପଣ ବନ୍ଦ କରିପାରିବେନି କ୍ୟାମେରା। ଏ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ ଦେଖନ୍ତୁ ଆଜ୍ଞା। ଏଠି ଏଣ୍ଟ୍ରି ବି ହେଉନି।
ଶିବଙ୍କର ମୂର୍ତ୍ତି ବି ଅଛି ଦେଖନ୍ତୁ, ଜଙ୍ଗଲ ଭିତରେ ଦେଖନ୍ତୁ, ସୁନ୍ଦର ଜାଗା ପରି ସୁନ୍ଦର ପରିବେଶ। ମାନେ ଗୋଟେ ଭିଡ଼ିଓ ଆପଣ ପରେ ଏଠୁ ଆସିବେ, ମାନେ ମୋବାଇଲ ଆପଣ ବନ୍ଦ କରିପାରିବେ ଯଦି କି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଏଠି ଗୋଟେ ସଭା ବସ୍ତ୍ର ଦେଖନ୍ତୁ। ଲୋକ ବହୁତ ଲୋକ ଅଛନ୍ତି ଦେଖନ୍ତୁ।
मतलब ये है वहाँ ना, वहाँ से मतलब।
ଆପଣ ଦେଖୁଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, କାହିଁକିନା ସବୁ ଜାଲି ଫାଲି ଅଛି, ଦେଖେଇ ଦେଉଛି। ଦେଖନ୍ତୁ ଏଇ ମାନେ ବଢ଼ିଆ ଜାଗାଟା ଆଜ୍ଞା। ଖାଲି ତାର ଜାଲି ଦିଆହେଇଛି, ଆଉ କିଛି ନାହିଁ। କିନ୍ତୁ ଆପଣ ବାହାରେ ଆସି ଦେଖିପାରିବେ। ସରସ୍ୱତୀଙ୍କ ମୂର୍ତ୍ତି ବି ଅଛି, ଆପଣ ଦେଖୁଛି। ପରେ ପରେ ଦେଖନ୍ତୁ, ଏଇ ବା କେତେ ସୁନ୍ଦର ଜାଗା ଆପଣ ଦେଇଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ ଆଜ୍ଞା, ଏଇ ରାଧେ ରାଧେ ଦେଖନ୍ତୁ, ସେ ଯୋଗୁଥାଏ ଦେଖନ୍ତୁ, କି ସୁନ୍ଦର ପରିବେଶ। ଫଟୋ ଉଠାଇବା ପାଇଁ ସୁବିଧା ବି ଅଛି। ଆପଣ ଦେଖନ୍ତୁ ଏଠି, ଆପଣ ଦେଖନ୍ତୁ, ଏଠି ରାମଙ୍କର ମୂର୍ତ୍ତି ବି ଅଛି। ଦେଖନ୍ତୁ ଏଇ ଆପଣ ଦେଖେଇ ଦେଉଛି, କେତେ ଆପଣ ଦେଖିବେ, ସମସ୍ତେ ଆପଣ ଦେଖେଇ ଦେଉଛି। ଏ ନିତାଇ ଗୌର ଦେଖନ୍ତୁ, ଏଇ ପାଖକୁ ନେଇକି, ଅତି ପାଖକୁ ନେଇକି ଦେଖେଇ ଦେଉଛି।
এমনি এখন বলে এখন তো বন্ধই গভর্নমেন্ট।
ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି, ହନୁମାନଙ୍କର ବିଶାଳ ମୂର୍ତ୍ତି ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ଏଇ।
90% କୃଷ୍ଣ ସାଙ୍ଗେ ରାଧା ରହିତେ।
ବୁଦ୍ଧଦେବ ଅଛନ୍ତି। ଏଇ ଯେଉଁ ଦେଖନ୍ତୁ କି ଏଠି ଅଛି ଶିବଲିଙ୍ଗ, ନିଜେ ଶିବଲିଙ୍ଗ ଅଛି। ଦେଖନ୍ତୁ, ଏଠି ନୌକା ବିହାର ଯେଉଁ ହେଉଥିଲା, ନୌକା ବିହାର ଦୃଶ୍ୟ ହେଉଛି। ଶିବଙ୍କର ଏଠି ବି ଅଛି ଦେଖନ୍ତୁ ଏଇ। ଆଉ ଏଠି ସମୁଦ୍ର ମନ୍ଥନ ହେଇଥିଲା, ତା ବି ଦେଖାଇ ଦେଉଛି ଦେଖନ୍ତୁ ଆପଣମାନେ। ଏଠି ହେଉଛି ଆପଣମାନଙ୍କର ଏଇ ନୌକା ବିହାର, ଏଇ ରାଧାକୃଷ୍ଣ ନୌକା ବିହାର କରିଥିଲେ। ଦେଖନ୍ତୁ ଆଜ୍ଞା, ନୌକା ବିହାର ଦୃଶ୍ୟଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଏଇ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଗୋଟେ ଜାଗା ରଖିକି ଆପଣମାନଙ୍କୁ ଦେଖାଇ ଦେଉଛି ମୋବାଇଲଟା। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ନୌକା ବିହାର ହେଇଥିଲା। ଏଠି ମା ଲକ୍ଷ୍ମୀ ବାହାରିଥିଲେ ଉପରେ, ସେ ଦୃଶ୍ୟ ବି ଏଠି ଅଛି, ଆପଣମାନେ ଦେଖାଇ ଦେଉଛି। ଏଠି ଶଙ୍କରାଚାର୍ଯ୍ୟଙ୍କର ପାଞ୍ଚ ଜଣଙ୍କର ଯେଉଁ ଇଏ ଅଛି, ସେମାନେ ବି ଏଠି ଅଛନ୍ତି। ଦେଖନ୍ତୁ ତାଙ୍କର ରାମାନୁଜାଚାର୍ଯ୍ୟ ଦେଖନ୍ତୁ, ଏଇ ବଲ୍ଲଭାଚାର୍ଯ୍ୟ ଦେଖନ୍ତୁ, ଏଇ ତାଙ୍କର ଷ୍ଟାଚୁ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ରାମାଚାର୍ଯ୍ୟ, ଆଦିଶଙ୍କରାଚାର୍ଯ୍ୟ, ଭୀମାଚାର୍ଯ୍ୟ, ସମସ୍ତଙ୍କର, ମାଧବାଚାର୍ଯ୍ୟ, ସମସ୍ତଙ୍କ ଦେଖାଇ ଦେଉଛି। ଦେଖନ୍ତୁ ଆପଣମାନେ, ଦେଖାଇ ଦେଉଛି। ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ସମସ୍ତ ସମାଧି ଅଛି, ଏଇ ଷ୍ଟାଚୁ ଇଏ ବି ଦେଖିବେ। ଦେଖନ୍ତୁ, ଏଇ ଟିକେ ବନ୍ଦ ଅଛି, ସେଥିପାଇଁ ଯାଇ ହେଉନି। ଯାହା ବାହାରେ ଦେଖିବା ଦେଖାଇ ଦେଉଛି, ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ବସିବା ପାଇଁ ରଘୁପତି ରାଘବ ରାଜାରାମ ସବୁ ସବୁ ଦେ ଭଗବାନ। ଏଠି ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟଟା ଆପଣମାନେ ଦେଖାଉଛି। ଦେଖନ୍ତୁ, ବ୍ରହ୍ମା ବିଷ୍ଣୁ ମାନେ ପିଲା ଶ୍ରୀକୃଷ୍ଣ ପିଲା ଦେଖନ୍ତୁ ଖେଳୁଥିଲେ, ତାରି ଦୃଶ୍ୟ ଅଛି। ଦେଖନ୍ତୁ, କାମଧେନୁ ଅଛି। ଦେଖନ୍ତୁ ଏଇ କାମଧେନୁ।
খেতে দিচ্ছে।
ଏ ଦୃଶ୍ୟଟା ବି ଦେଖନ୍ତୁ। ଡେଲି ବାହାରେ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣମାନେ ଥରେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ, ମଜା ବି ନିଅନ୍ତୁ। ଏ ଜାଗା କେବେ ମିସ୍ କରନ୍ତୁନି ଆପଣମାନେ। ମନ୍ଦିର ମଧ୍ୟ ଅଛି, ଶନିଶିଳା ଅଛି। ଦେଖନ୍ତୁ ଆଜ୍ଞା। ଜାଗା ଦେଖନ୍ତୁ, ଦେଖନ୍ତୁ, ସବୁ ତାର ଜାଲି ଭିତରେ ଅଛି। ବିଭିନ୍ନ ପ୍ରକାର ମାନେ ପୁଷ୍ପର ସୁସଜ୍ଜିତ ହେଇଛି ଜାଗାଟା। ଦେଖନ୍ତୁ ଆଜ୍ଞା।
ନୃସିଂହ, ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ମଧ୍ୟ ଅଛି, ଦେଖନ୍ତୁ। ମାନେ ରାଧାକୃଷ୍ଣ ମୂର୍ତ୍ତି ଦେଖନ୍ତୁ, ତା ଆଗର ନିତାଇ ଗୌରୀ ମୂର୍ତ୍ତି ମଧ୍ୟ ଦେଖନ୍ତୁ। ମାନେ ବଢ଼ିଆ ବଢ଼ିଆ ସିନ୍ ଅଛି। ତାପରେ ମୁଁ ଆପଣ ଦେଖାଇ ଦେଉଛି ଲକ୍ଷ୍ମୀ ନାରାୟଣଙ୍କର ନୌକା ବିହାର ବି, ମାନେ ଯେମିତି ପାଦ ସେବା ଏ ଯେଉଁ ସିନେରୀ ଆପଣ ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ ଆଜ୍ଞା। ଏ ସୁନ୍ଦର ବେଶ ପରିବେଶ ଆପଣ ଦେଖନ୍ତୁ। ଏଠି ବାଘ ଫାଘ ସବୁ ଅଛନ୍ତି, ସବୁ ବନେଇଛନ୍ତି ସବୁ ଏଠି। କିନ୍ତୁ ଚଢ଼େଇ ଫଢ଼େଇ ବି ଅଛନ୍ତି ଏଠି, ଚଢ଼େଇ ସବୁ ଅଛନ୍ତି ଏଠି। ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଜୁମ୍ ସହ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ସୁନ୍ଦର ମାନେ ହେଇଛି ଏସବୁ। କିନ୍ତୁ ମୁଁ ଜାଲି ଲାଗିଛି ବୋଲିକି ଆପଣଙ୍କ ପାଖ ପାଖକୁ ନେଇ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆହୁରି ବି ଦେଖେଇବି ଆପଣମାନଙ୍କୁ। ବଢ଼ିଆ ଜାଗା ଆଜ୍ଞା, ମନୋରମ ଦୃଶ୍ୟ ଆଜ୍ଞା। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଆଜ୍ଞା। ଏଇ ସବୁ ଜାଗା ଆଜ୍ଞା ଦେଖନ୍ତୁ। ଆହୁରି ଦେଖେଇବି ଆପଣମାନଙ୍କୁ। ଏଠି ଯେତେ ତ ଭିତରକୁ ପଶିଲା ସେତେ ଦେଖୁଛି, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେବ ଆଜ୍ଞା। ଏ ଯେଉଁ ଭିଡ଼ିଓଟା ବହୁତ ଲମ୍ବା ହେବ, ଆପଣମାନେ ଦେଖିବେ। ମୁଁ ଯେଉଁ ଦେଖନ୍ତୁ, ମୁଁ ମାନେ ଆପଣଙ୍କୁ କହିବେ ମିଛ କଥା କହୁଥିଲି, ମୁଁ ଯେଉଁଠି ଠିଆ ହେଇଛି ସେଠି ଯାହା ଦେଖାଉଛି। ଏଇଟା ହେଉଛି ମାତାବାଡ଼ିର ଆଜ୍ଞା ଦୃଶ୍ୟ। ଆଉ ଆପଣମାନେ ଯଦି ଆସୁଛନ୍ତି ମାତାବାଡ଼ି, ଆଜି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖିକି ତା ମଜାଟା ନିଅନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଇ ଦେଉଛି, ସରସ୍ୱତୀଙ୍କ ମୂର୍ତ୍ତି ବି ଏଠି ଅଛି। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, ଏଇଠି ଆଜ୍ଞା ଦେଖନ୍ତୁ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ଏଇଠି ହେଇଥିଲା ଆଜ୍ଞା। ଦେଖନ୍ତୁ ଆଜ୍ଞା, ତାଙ୍କ ମୂର୍ତ୍ତି ଅଛି, ଆପଣମାନେ ଦେଖନ୍ତୁ। ତାପରେ ପିଲାମାନଙ୍କ ଝୁଲିବା ପାଇଁ ଅଛନ୍ତି ଆଜ୍ଞା, ଦେଖନ୍ତୁ ଆଜ୍ଞା। ତାପରେ ଆପଣ ବହୁତ ଜାଗା ଆପଣମାନେ ଦେଖେଇଦେବି। ଦେଖନ୍ତୁ ଆଜ୍ଞା, ଏଠି ଲକ୍ଷ୍ମୀ ରାଧାଙ୍କର ମାନଭଞ୍ଜନ ହେଇଥିଲା ଆଜ୍ଞା। ଆପଣ ଦେଖନ୍ତୁ, ରାଧାଙ୍କର ମାନଭଞ୍ଜନ ଏଠି ହେଇଥିଲା ଆଜ୍ଞା। ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରି ଦେଖୁଛି। ଏଠି ରାଧାଙ୍କର ମାନଭଞ୍ଜନ ହେଇଥିଲା ଆଜ୍ଞା। ମା ରାଧା ଏଇଠି ମାନଭଞ୍ଜନ କରିଥିଲେ। ଆପଣମାନେ ଦେଖନ୍ତୁ ଶିବଲିଙ୍ଗ ଏଠି ଆଜ୍ଞା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଶିବଲିଙ୍ଗ ଏଠି ଦେଖନ୍ତୁ। ତାପରେ ମାନେ ସେଇ ମାନେ ଯେଉଁଟା ଆପଣ କହୁନାହାନ୍ତି ନା, ଆପଣମାନେ ବହୁତ ଜିନିଷ ଦେଖାଇ ଦେଉଛି, ଆପଣ ବୁଝିପାରିବେ, ଏଟା କହି ତ ହେବନି। ଏଇ ଦେଖନ୍ତୁ ଆଜ୍ଞା, ବିଷ୍ଣୁଙ୍କର ଅର୍ଜୁନ କହୁଥିଲେ। ଦେଖନ୍ତୁ ଏ ଦୃଶ୍ୟଟା ଆପଣ ମହାଭାରତ ଦେଖିଥିବେ। ବିଶ୍ୱରୂପ ବିଷ୍ଣୁଙ୍କର, ମାନେ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଏଇଠି ଅଛି ଆଜ୍ଞା, ଦେଖନ୍ତୁ। ଯଦି ତାପରେ ଆଉ ଗୋଟେ ଦେଖନ୍ତୁ, ଏଠି ତାଙ୍କର ପିଲା କାମ ଦେଖନ୍ତୁ ଆଜ୍ଞା। ମାନେ ଶ୍ରୀକୃଷ୍ଣଙ୍କ ବାଲ ରୂପ, ମାନେ ଛୋଟ ରୂପ ବି ଦେଖନ୍ତୁ। ତାପରେ ଆପଣମାନେ ଦେଖାଇ ଦେଉଛି, ଏଠି ମାନେ ଇଏ ଅଛି, ଯଦି ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କର, କୃଷ୍ଣ ସୁଦାମା ଏଠି ମିଳିଥିଲେ, ସେଇଟା ଆଗେ ଆପଣମାନେ ଦେଖାଇ ଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଯଦି ପୁରୀ ଆସନ୍ତି, ତେଣୁ ଏଇ ଜାଗା ମିସ୍ କରୁଛନ୍ତି। ଏଇଟା ହେଉଛି ମାତାବାଡ଼ି। ପୁରୀ ପାଖରୁ 4-5 କିଲୋମିଟର ବାଟ ଅଛି। ବସ୍ ଆପଣ ରିଜର୍ଭ କରିକି ଅଟୋ ଆସିବେ, କିନ୍ତୁ ଏଠିକାର ଆସିକି ମୁଁ ଆପଣମାନଙ୍କୁ ଯେଉଁ ଭିଉ ଦେଖେଇଲି, ଦେଖନ୍ତୁ, ସୁନ୍ଦର ଜାଗାଟା ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଡିସ୍କ୍ରିପ୍ସନ୍ ତା ଲିଙ୍କଟା ଆମର ମୁଁ ଦେଇଦେବି, କେଉଁ ଜାଗାରେ କ'ଣ ସବୁ ଲେଖିଦେବି, ଆପଣମାନେ ସେଇଟା ପଢ଼ିକି ଆପଣ ଆସିପାରିବେ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏଇଠି ଆଜ୍ଞା 5 ଟଙ୍କା ଟିକଟ କାଟିକି ଆପଣମାନେ ଯିବେ, ଦେଖିବେ। ଏଇଠି ଆଜ୍ଞା 5 ଟଙ୍କା ଟିକଟ କାଟୁଛନ୍ତି, ଆପଣ ଯିବେ, ଦେଖି ଦେଖିବେ। ଜାଗାଟା କିନ୍ତୁ ବଢ଼ିଆ ଲାଗିଛି। ଏଇ ଦେଖନ୍ତୁ, ନଦିଆ ବିହାରୀ ଗୌରୀଘର।
10 ଟଙ୍କା, 5 ଟଙ୍କା କାହିଁ?
10 ଟଙ୍କା। ଯାଉ, ଦେଖନ୍ତୁ ଆଜ୍ଞା, ବାରି ସିନା ଦେଖେଇ ଦେଉଛି, ଆଉ ତ ନାହିଁ। ଭିଡ଼ିଓଟା ଲାଷ୍ଟ ହେଇଗଲା। ଯଦି ଭଲ ଲାଗିଥିବେ ତ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ।
ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ, ଦେଖନ୍ତୁ, ମୁଁ ବାହାରିଲି। ଆପଣମାନେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଭାଇ, ରହିଲି, ଜୟ ଜଗନ୍ନାଥ।